ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ମାଲକାନଗିରି ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଏ ଯୋଜନାକୁ ସମର୍ଥନ କରୁଥିବା ବେଳେ ବନ୍ଦରେ ସାମିଲ ହୋଇଛି। ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ଆଜି ସମସ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ଅଛି। ବାହାର ଜିଲ୍ଲାରୁ କୌଣସି ବେସରକାରୀ ବସ୍ କୋରାପୁଟ, ମାଲକାନଗିରି, ଜୟପୁର ଓ ନବରଙ୍ଗପୁରକୁ ଆସିବ ନାହିଁ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଆସନ୍ତା 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି। ଗତ ଗୁରୁବାର ପରିବହନ କମିଶନର ବସ୍ ମାଲିକଙ୍କୁ ଡାକି ଆଲୋଚନା କରିଥିଲେ ମଧ୍ୟ ବସ୍ ମାଲିକ ଆନ୍ଦୋଳନ କରିବା ଜିଦ୍ରେ ଅଟଳ ଅଛନ୍ତି। ଆଜି ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନାରେ ମାଲକାନଗିରି ଜିଲ୍ଲାରୁ ଏ ଯୋଜନାର ଶୁଭାରମ୍ଭ କରିବେ। ରାଜ୍ୟ ସରକାର 3000 କୋଟି ଟଙ୍କା ବ୍ୟୟରେ ରାଜ୍ୟରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ଏ ଯୋଜନାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏ ଯୋଜନାରେ ପ୍ରତି ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ସଦର ମହକୁମା ଆଉ ଜିଲ୍ଲା ସଦର ମହକୁମାରୁ ରାଜଧାନୀକୁ ବସ୍ ଚଳାଚଳ କରିବା ପାଇଁ ଯୋଜନା ଅଛି। ଏ ଯୋଜନାକୁ ନେଇ ରାଜ୍ୟର ଘରୋଇ ବସ୍ ମାଲିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଘରୋଇ ବସ୍ ମାଲିକଙ୍କ କହିବା କଥା ଯେ ନୂଆ ବସ୍ ଅଣା ନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବା ପାଇଁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ହେଉ। ଏନେଇ ସମ୍ପୃକ୍ତ ଅଞ୍ଚଳର ଆରଟିଓ ଏବଂ ଆଞ୍ଚଳିକ ସଂଘ ପ୍ରତିନିଧିଙ୍କ ସହିତ ଆଲୋଚନା ହେଉ।
ଆଜି ସରକାର ଯେଉଁ ଯୋଜନା କଲେ, ଲକ୍ଷ୍ମୀ ଯୋଜନା, ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। ଯେହେତୁ ମାଲକାନଗିରି ଜିଲ୍ଲାରେ ମାଓବାଦୀର ହିଂସା ବହୁତ ଚାଲିଥିଲା, ସରକାର ଯୋଜନା କରିବା ଦ୍ୱାରା ପ୍ରତି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରୁ ଷ୍ଟେଟ୍ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଗାଡ଼ି ଚଲେଇବ ବୋଲି ଯୋଜନା କଲେ। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ ଯେତେବେଳେ ମାଓ ହିଂସା ଚାଲିଥିଲା, ବିଗତ 20-25 ବର୍ଷ ତଳର କଥା, ସେତେବେଳେ ତ ସରକାରଙ୍କ କୌଣସି ଜିନିଷ ଦେଇନଥିଲେ ଲୋକଙ୍କ। ଆମ ବସ୍ ମାଲିକମାନଙ୍କ ପାଖରୁ ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ପରମିଟ୍ କରୁଛୁ, ଅଥଚ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି ଏବେ ଲକ୍ଷ୍ମୀ ଯୋଜନା ଗୋଟେ କରିଦେଲେ, ତା ଦେହରେ ଆମ ବିଜନେସ୍ ବହୁତ ଘାଟା ହେବ। ମାଲିକମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ, ନହେଲେ ଗାଡ଼ି ମଟର ବିକିଦେବେ।
ଦେଖନ୍ତୁ, ଆମର ଚାରିଟା ଜିଲ୍ଲାର ମାଲିକମାନେ ବସିବେ, ତା ପ୍ରତି ସରକାରଙ୍କ ପାଖକୁ ଯିବେ। ସରକାର ଯାହା ନିଷ୍ପତ୍ତି ନେବେ, ସେତେବେଳେ ଆମର ଯାହା ଦାବି ଅଛି ଆମେ ଜଣେଇବୁ ସରକାରଙ୍କ ପାଖରେ। ଏବେ ବି ଶୁଣିନାହାନ୍ତି। ଯଦି ଆମକୁ ଆଗାମୀ ଦିନରେ ସେମାନେ ଡାକନ୍ତି, ତାହେଲେ ଯିବୁ। ଯାଇକିରି ଆମର କ'ଣ ସମୟ ତାଲିକା ଅଛି, କ'ଣ ନାହିଁ, ନହେଲେ ଆମକୁ ଲକ୍ଷ୍ମୀ ଯୋଜନାରେ ସାମିଲ କରିବେ, ଯାହା କିଛି ଗୋଟେ ଆମକୁ ବ୍ୟବସ୍ଥା କଲେ ଆମେ ଷ୍ଟ୍ରାଇକ୍ କରିବୁ ନାହିଁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ବସ୍ ଚଳାଚଳ ଉପରେ କ'ଣ ବା ପ୍ରଭାବ ରହିଛି ବର୍ତ୍ତମାନ ସମୟରେ? ଯାତ୍ରୀ ହଇରାଣ ହେଉଛନ୍ତି କି? ଗୋଟିଏ ପଟେ ମାଲକାନଗିରିରେ ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ, ଏପଟେ ଅନ୍ୟ ଜାଗାଗୁଡ଼ିକରେ ତାକୁ ନେଇ ବନ୍ଦ ପାଳନ।
ହଁ, ଦେଖନ୍ତୁ ସଂଗ୍ରାମ, ନବରଙ୍ଗପୁର ଜିଲ୍ଲାରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳିଛି। ଘରୋଇ ବସ୍ ଯେଉଁ ଚାଲୁଛି ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 119ଟି ଘରୋଇ ବସ୍ ଚାଲୁଛି। ଏହାଛଡ଼ା ଦ୍ରୁତଗାମୀ ବସ୍ ଯାହା ଭୁବନେଶ୍ୱରରୁ ନବରଙ୍ଗପୁର ଯାଏଁ ଆସୁଛି, ସେଇ ବସ୍ ଗୁଡ଼ିକ ମଧ୍ୟ ବର୍ତ୍ତମାନ ବନ୍ଦ ହୋଇ ରହିଛି ଏବଂ ଯାହାଫଳରେ କି ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ଆମ ନିକଟରେ ପ୍ରକାଶ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ତରଫରୁ ଯାହା ପ୍ରକାଶ କରାଯାଇଛି ଯେ ସରକାର କୌଣସି ଆଲୋଚନା ନ କରି କିଭଳି ଭାବରେ ଏଭଳି ପଦକ୍ଷେପ ନେଉଛନ୍ତି, ଯାହାଫଳରେ ଏଇ ଯୋଉ ଘରୋଇ ବସ୍ ମାଲିକମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଏବେ ତେଣୁ ସେମାନେ ତାହା ପ୍ରକାଶ କରୁଛନ୍ତି, ସରକାରଙ୍କ ଆମ ସହିତ ଆଲୋଚନା କରନ୍ତୁ, ଆମେ ଏହାକୁ ସପୋର୍ଟ କରୁଛୁ, ବିପକ୍ଷ କରୁନୁ, ଲକ୍ଷ୍ମୀ ଯୋଜନାକୁ ଆମେ ବିପକ୍ଷ କରୁନୁ, କିନ୍ତୁ ସରକାରଙ୍କର ଦୃଷ୍ଟି ଯଦି ଘରୋଇ ବସ୍ ମାଲିକଙ୍କ ସହିତ ଆଲୋଚନା କରାଯାଏ, ଯଦି ଦରକାର ପଡ଼େ ଏଇ ବସ୍ ଗୁଡ଼ିକ ମଧ୍ୟ ସେମାନଙ୍କ ସହିତ, ସେମାନେ ଯୋଉ ବସ୍ ଗୁଡ଼ିକ ଅଛି, ଘରୋଇ ବସ୍ ଗୁଡ଼ିକ ଅଛି, ସେଇ ବସ୍ ଗୁଡ଼ିକ ମଧ୍ୟ ଏଥିରେ ସାମିଲ କରାଯାଉ, ନହେଲେ ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଆସୁଛି ସେଇଗୁଡାକୁ ଆମକୁ ଦିଆଯାଉ, ଆମେ ଲିଜ୍ ଆକାରରେ ନେବୁ ଏବଂ ବସ୍ ଗୁଡ଼ିକ ଚଲେଇବୁ। କାରଣ ବିଗତ ଦିନରେ ଯେତେବେଳେ ରାସ୍ତାଘାଟ ସବୁ କିଛି ଖରାପ ଥିଲା, ଏମାନେ ମଧ୍ୟ ବିନା ବିଭିନ୍ନ ପ୍ରକାର ପରମିଟ ଆଣି, ପରମିଟ ସହିତ ବିଭିନ୍ନ ପ୍ରକାର ସରକାରୀ ଫିସ୍ ବାନ୍ଧି ବହୁତ କଷ୍ଟରେ ସେମାନେ ଗାଡି ଚଲାଉଥିଲେ। କିନ୍ତୁ ଯଦି ଏଇ ଯୋଜନା ହୁଏ ତାହେଲେ ସେମାନଙ୍କର ପେଟ ପାଟଣା ଉପରକୁ କଥା ଆସିବ। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ଦାବି କରୁଛନ୍ତି।
ଯାତ୍ରୀ କେତେ ହଇରାଣ ହେଉଛନ୍ତି ଏହା ଦ୍ୱାରା ବର୍ତ୍ତମାନ?
ଦେଖନ୍ତୁ, ଦୂର ଦୂରାନ୍ତରୁ ଯେଉଁ ଯାତ୍ରୀମାନେ ଆସିଛନ୍ତି, ଯେଉଁମାନେ କି ଜାଣିପାରି ନାହାନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ସାଧାରଣତଃ ସହର ଉପରେ ନିର୍ଭର କରିଥାନ୍ତି ଅନେକ ଯାତ୍ରୀ। ତେଣୁ ସେମାନେ ବର୍ତ୍ତମାନ ସହର ମୁଖା ହେଇ ଯେଉଁମାନେ ପଳେଇ ଆସିଛନ୍ତି, ବିଗତ ଦିନରୁ ଆସିଛନ୍ତି, ସେମାନେ ଘରକୁ ଯାଇ ପାରୁନାହାନ୍ତି। ଛୋଟ ଛୋଟ ଛୁଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଗାଡି ମଟର ବନ୍ଦ ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସଂଗ୍ରାମ।
ଧନ୍ୟବାଦ ନଳିନୀ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।